ଭବନରେ ଅଶୋକ ସ୍ତମ୍ଭକୁ ନେଇ ତେଜିଛି ବିବାଦ। ବିବାଦରେ ଅଶୋକ ସ୍ତମ୍ଭର ସିଂହ ଚିହ୍ନର ଆକାର ଓ ଉଗ୍ର ରୂପକୁ ସମାଲୋଚନା କରୁଛନ୍ତି ବିରୋଧୀ। ପୁରୁଣା ଅଶୋକ ସ୍ତମ୍ଭ ସହ ତୁଳନା କରି ମୋଦୀ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠାଉଛନ୍ତି ପ୍ରଶ୍ନ। ନୂତନ ସଂସଦ ଭବନରେ ଜାତୀୟ ପ୍ରତୀକକୁ ନେଇ ବିବାଦ କଣ ପାଇଁ? କାହିଁକି ଏ ବିବାଦ? କଥାଟି ଏପରି। ମୂଳ ଅଶୋକ ସ୍ତମ୍ଭର ସିଂହର ଆକୃତି ଶାନ୍ତ ସ୍ୱଭାବରେ ଦେଖାଯାଉଥିଲା। ନୂତନ ସ୍ତମ୍ଭର ଆକୃତି ଉଗ୍ର ରୂପ ପରି ହୋଇଥିବା ନେଇ ଆଲୋଚକମାନେ ଆଲୋଚନା କରୁଛନ୍ତି। ଆମେ ଏହି ଭିଡିଓରେ ଅଶୋକ ସ୍ତମ୍ଭର ଭୂତ ବର୍ତ୍ତମାନ ବିଷୟରେ କିଛି ତଥ୍ୟ ରଖିବାକୁ ଚାହୁଁଛୁ। ସାମ୍ବିଧାନିକ ଭାବେ ଭାରତ ସରକାର ଅଶୋକ ସ୍ତମ୍ଭକୁ ଜାନୁଆରୀ 26, 1950ରେ ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରିଥିଲେ, କାରଣ ଏହା ଶାସନ, ସଂସ୍କୃତି ଏବଂ ଶାନ୍ତିର ସବୁଠାରୁ ବଡ଼ ପ୍ରତୀକ ଭାବରେ ପରିଗଣିତ ହୋଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶହ ଶହ ବର୍ଷର ଦୀର୍ଘ ଇତିହାସ ଏହା ପଛରେ ଲୁଚି ରହିଛି। ଇତିହାସକୁ ଜାଣିବାକୁ ହେଲେ ଆପଣଙ୍କୁ ଖ୍ରୀଷ୍ଟପୂର୍ବ 273 ମସିହାକୁ ଯିବାକୁ ପଡ଼ିବ, ଯେତେବେଳେ ଅଖଣ୍ଡ ଭାରତର ଶାସନ କରୁଥିଲେ ମୌର୍ଯ୍ୟ ରାଜବଂଶର ତୃତୀୟ ରାଜା ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ। ଯେତେବେଳେ ସମ୍ରାଟ ଅଶୋକ ଜଣେ ନିଷ୍ଠୁର ଶାସକ ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜ ବିଶାଳ ସେନାବାହିନୀ ଦ୍ୱାରା ଜୟ କରିଚାଲିଥିଲେ, ସେତେବେଳେ ସେ ଚଣ୍ଡା ଅଶୋକ ଭାବରେ ପରିଚିତ ଥିଲେ। ସମ୍ରାଟ ଅଶୋକଙ୍କ କଥା ଆସିଲେ ଆମ ରାଜ୍ୟ ଓଡ଼ିଶାର ପୂର୍ବ ଗୌରବ କଥା ମନେ ପଡ଼େ। ଆମ ରାଜ୍ୟ ଓଡ଼ିଶାର ପୁରୁଣା ନାଁ ଥିଲା କଳିଙ୍ଗ। ଧନଧାନ୍ୟରେ ପରିପୂର୍ଣ୍ଣ ସ୍ୱତନ୍ତ୍ର ରାଜ୍ୟ ଭାବରେ ପୁରା ଭାରତ ବର୍ଷରେ ନାଁ କରିଥିଲା କଳିଙ୍ଗ। ସମ୍ରାଟ ଅଶୋକଙ୍କ ଆଖି କଳିଙ୍ଗ ଉପରେ ପଡ଼ିଲା। ସମୟ ସୁଯୋଗ ଦେଖି କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ଅଶୋକ। ସେତେବେଳେ କ୍ଷମତା ଲୋଭରେ ସଂଖ୍ୟାଧିକ କଳିଙ୍ଗବାସୀଙ୍କୁ ଯୁଦ୍ଧରେ ହରାଇ ରକ୍ତର ନଦୀ ବହି ଦେଇଥିଲେ। ପରେ ତାଙ୍କର ଜ୍ଞାନ ଉଦୟ ହୋଇଥିଲା। ଚଣ୍ଡ ଅଶୋକରୁ ଧର୍ମ ଅଶୋକରେ ନିଜକୁ ପରିବର୍ତ୍ତନ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହାପରେ ବୌଦ୍ଧ ଧର୍ମର ପ୍ରଚାରରେ ସମ୍ରାଟ ଅଶୋକ ଚାରୋଟି ସିଂହର ଆକୃତି ସହିତ ଏକ ସ୍ତମ୍ଭ ନିର୍ମାଣ କରିଥିଲେ। ଏହି ସିଂହଗୁଡ଼ିକ ଚାରିଦିଗକୁ ଦେଖୁଛନ୍ତି। ସିଂହ ପ୍ରତିମୂର୍ତ୍ତି ପଛରେ ଏକ ପ୍ରମାଣ ଅଛି ଯେ ଭଗବାନ ବୁଦ୍ଧଙ୍କୁ ସିଂହ ସହିତ ସମକକ୍ଷ ଭାବରେ ବିବେଚନା କରାଯାଏ। ଅଶୋକ ସ୍ତମ୍ଭ ସହିତ ଜଡ଼ିତ ଏକ ଅଦ୍ଭୁତ ତଥ୍ୟ ମଧ୍ୟ ରହିଛି। ଏଥିରେ ଚାରୋଟି ସିଂହ ଦେଖାଇବା ସତ୍ତ୍ୱେ କେବଳ ତିନୋଟି ସିଂହ ଦୃଶ୍ୟମାନ ହୁଏ। ଯଦି ଆପଣ ଧ୍ୟାନ ଦେଇଛନ୍ତି, ଅଶୋକ ସ୍ତମ୍ଭ ତଳେ ଏକ ଷଣ୍ଢ ଏବଂ ଘୋଡ଼ାର ଚିତ୍ର ରହିଛି। ଏହି ଦୁଇଟି ଆକୃତି ମଧ୍ୟରେ ଏକ ବୃତ୍ତ ମଧ୍ୟ ଅଛି, ଯାହା ଆମ ଜାତୀୟ ପତାକା ମଝିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ "ସତ୍ୟମେବ ଜୟତେ" ଅଶୋକ ସ୍ତମ୍ଭର ତଳେ ଲେଖାଯାଇଛି। ଏହାର ଅର୍ଥ ହେଉଛି ସତ୍ୟ କେବଳ ବିଜୟ। ରାଷ୍ଟ୍ରୀୟ ପ୍ରତୀକରେ ସିଂହ ପଛରେ ଏହି ବାର୍ତ୍ତା ସମସ୍ତେ ଜାଣିବା ଉଚିତ। ଯେକୌଣସି ଦେଶର ଜାତୀୟ ପ୍ରତୀକ ହେଉଛି ସେହି ଦେଶର ସଂସ୍କୃତି ଏବଂ ସ୍ୱାଧୀନ ଅସ୍ତିତ୍ୱର ସବୁଠାରୁ ବଡ଼ ପ୍ରତୀକ। ସୁବର୍ଣ୍ଣ ପରମ୍ପରା ସହିତ ଭାରତ ଏକ ମହାନ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ସ୍ୱୀକୃତିପ୍ରାପ୍ତ। ଏଥିରେ ଅଶୋକ ସ୍ତମ୍ଭର ଏକ ବଡ଼ ଭୂମିକା ରହିଛି। ଅଶୋକ ସ୍ତମ୍ଭ ସମ୍ବନ୍ଧୀୟ ନିୟମ ଆମ ଦେଶରେ କ'ଣ ରହିଛି? ଅଶୋକ ସ୍ତମ୍ଭ କେବଳ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ବିଶେଷ ବ୍ୟବହାର କରିପାରିବେ। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ନ୍ୟାୟପାଳିକା ତଥା ସରକାରୀ ଅନୁଷ୍ଠାନର ଉଚ୍ଚ ପଦାଧିକାରୀ ବ୍ୟବହାର କରିପାରିବେ। କିନ୍ତୁ ଅବସର ପରେ କୌଣସି ପୂର୍ବତନ ସରକାରୀ କର୍ମଚାରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ କିମ୍ବା ବିଧାୟକ ଏହି ଜାତୀୟ ପ୍ରତୀକକୁ ବିନା ଅନୁମତିରେ ବ୍ୟବହାର କରିପାରିବେ ନାହିଁ। ଦେଶରେ ଏହି ଜାତୀୟ ପ୍ରତୀକକୁ ଅପବ୍ୟବହାର କଲେ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି।